ଆଜି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନ, ଖୁବ୍ ପରିଚିତ ଓ ସଫଳ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ 40ତମ ଜନ୍ମଦିନ ଉପଲକ୍ଷେ ସୁବର୍ଣ୍ଣପୁରର ବିଶିଷ୍ଟ ଧୋନି ପ୍ରଶଂସକ ଦିନେଶ ମିଶ୍ର ଏବଂ ଧୋନିଙ୍କ ଅନ୍ୟାନ୍ୟ ପ୍ରଶଂସକମାନଙ୍କ ପ୍ରଚେଷ୍ଟାରେ ଆଜି ପିନାକିନୀ ପୋଲିକ୍ଲିନିକ୍ ସୋନପୁରଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଧୋନିଙ୍କ 40ତମ ଜନ୍ମଦିବସ ପାଳନ ହୋଇଥିବାରୁ 40 ୟୁନିଟ୍ ରକ୍ତ ମଧ୍ୟ ସହର ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧୋନି ପ୍ରଶଂସକଙ୍କଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଅବୋଲି ସୁନୀଲ ନରୱଣେ ଆଇଏଏସ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଏସ୍ପି ଶ୍ରୀ ସୀତାରାମ ଶତପଥୀ, ଏଡିଏମ୍ ଶ୍ରୀ ସୂର୍ଯ୍ୟନାରାୟଣ ଦାସ, ଅମରେନ୍ଦ୍ର ପାଣିଗ୍ରାହୀ ଏବଂ କେ ବର୍ଷା ଦେବୀ, ଲାଇଫ୍ ଇନ୍ସୁରାନ୍ସ ଆଡଭାଇଜର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଓ କୋଭିଡ ଭଳି ଏକ ସଙ୍କଟ ଓ ଅସମୟରେ ମହାନୁଭବୀ ଯୁବକ ଯୁବତୀ ରକ୍ତଦାନ ପାଇଁ ସ୍ୱଇଚ୍ଛା ଓ ଉତ୍କଣ୍ଠାର ସହ ଆଗେଇ ଆସିଥିବାରୁ ସମସ୍ତ ରକ୍ତଦାତା ଓ ଆୟୋଜକଙ୍କୁ ଉତ୍ସାହିତ ଓ ଭୂୟସୀ ପ୍ରଶଂସା କରିଥିଲେ। ଏହି ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ କନେଷ୍ଟବଳ ସଂଘ ସଭାପତି କୁମୁଦ ବେହେରା, ପୁରୁଷୋତ୍ତମ ପାତ୍ର, ଅରବିନ୍ଦ ବାରିକ, ରାଜ୍ୟ ରକ୍ତଦାତା ସଂଘର ସଭ୍ୟ ମନୋଜ ପଣ୍ଡା, ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ, ମନୋଜ ସେଠୀ, ଜିତୁ ସାହୁ, ଜ୍ୟୋତି ମିଶ୍ର, ରୁଦ୍ର ଦାସ, ଓମ୍ ପ୍ରକାଶ ମିଶ୍ର, ରିଆଜ ଇସଲାମ ଓ ବିନୋଦ ବଘାର ପ୍ରମୁଖ ବିଭିନ୍ନ ସମାଜସେବୀ, ପୋଲିସ କର୍ମଚାରୀ ଓ ବଦାନ୍ୟ ବ୍ୟକ୍ତି ସହଯୋଗ କରିଥିଲେ।
ତାଙ୍କର ଆନୁକୂଲ୍ୟରେ ଆଜି ପିନାକିନୀ ପୋଲିକ୍ଲିନିକରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ଶିବିରରେ ଆମର ଜିଲ୍ଲାପାଳ ମହୋଦୟା, ଏସ୍ପି ମହୋଦୟ, ଏଡିଏମ୍ ସାର୍ ସମସ୍ତେ ଆସି ଇନାଗୁରେଟ୍ କରିଥିଲେ ଏବଂ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଯିଏକି ଆମର ଦିନେଶ ଭାଇ ଦ୍ୱିତୀୟ ଥର, ଗତ ବର୍ଷ ମଧ୍ୟ କରିଥିଲେ ଜୁଲାଇ 7ରେ, ଆଜି ଦ୍ୱିତୀୟ ବାର କରୁଛନ୍ତି। ଏବଂ ବିଶେଷ କରି କରୋନାକୁ ଆଗରେ ରଖି ଏହି ରକ୍ତଦାନ ଶିବିର କରାଯାଉଛି ବ୍ଲଡ଼ ବ୍ୟାଙ୍କରେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।